ରାଉରକେଲାରେ ଡିଜିଟାଲ ଆରେଷ୍ଟ ଠକେଇ ମାମଲାରେ ଦୁଇ ଅଭିଯୁକ୍ତ ଗିରଫ। ମୁମ୍ବାଇରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ନିଜକୁ ସିବିଆଇ ଅଫିସର ପରିଚୟ ଦେଇ ଡିଜିଟାଲ ଆରେଷ୍ଟ ନେଇ ହୋଇଥିଲା ଅଭିଯୋଗ। ରାଉରକେଲା ହମୀରପୁର ଚର୍ଚ୍ଚର ବିଶପ କିଶୋର କୁଜୁରଙ୍କୁ ସିବିଆଇ ପରିଚୟ ଦେଇ ଡିଜିଟାଲ ଆରେଷ୍ଟ କରାଯାଇଥିଲା। ଭୟ ଦେଖାଇ 14,36,000 ଟଙ୍କା ଠକେଇ କରିଥିଲେ ଅଭିଯୁକ୍ତ। ଏ ମାମଲାରେ ପ୍ରାୟ 3 ମାସ ତଦନ୍ତ ପରେ ସମ୍ପୃକ୍ତ ଦୁଇ ଜଣ ଆନ୍ତରାଜ୍ୟ ସାଇବର ଠକଙ୍କୁ ମୁମ୍ବାଇରୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ମୁମ୍ବାଇ କାନ୍ଦିଭାଲି ଅଞ୍ଚଳର ନୟନ ଲଳିତ ନଥୱାନୀ ଏବଂ ଧବଳ ପରେଶ ପାଣ୍ଡ୍ୟା। ସୂଚନା ଅନୁଯାୟୀ ଅଭିଯୁକ୍ତମାନେ ନିଜକୁ ସିବିଆଇ ଅଧିକାରୀ ବୋଲି ପରିଚୟ ଦେଇ ଧମକ ଦେଇ ଠକେଇ କରିଥିଲେ। ପୋଲିସ ଅଭିଯୁକ୍ତଙ୍କ ନିକଟରୁ ଦୁଇଟି ମୋବାଇଲ ଫୋନ୍, ସିମ୍କାର୍ଡ ଏବଂ ଅନ୍ୟାନ୍ୟ ଡିଜିଟାଲ ପ୍ରମାଣ ସଂଗ୍ରହ କରିଛି। ଠକେଇ ହୋଇଥିବା ଟଙ୍କାକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ବ୍ୟବହୃତ ହୋଇଛି ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ତେଲେଙ୍ଗାନା ଏବଂ ଓଡ଼ିଶା ସହ ଆଠଟି ରାଜ୍ୟର କିଛି ବ୍ୟାଙ୍କ ଆକାଉଣ୍ଟ। ଏବେ ଦୁଇଟି ଆକାଉଣ୍ଟକୁ ପୋଲିସ ଫ୍ରିଜ୍ କରିଛି। 21 ଲକ୍ଷ ଟଙ୍କା ହୋଲ୍ଡ କରିଥିବା ରାଉରକେଲା ପୋଲିସ ସୂଚନା ଦେଇଛି। ଏହି ଦୁଇ ସାଇବର ଠକଙ୍କ ସହ ବିଦେଶୀ ଲିଙ୍କ ଥିବା ଓ ଏମାନେ ସାଇବର ଫ୍ରଡ୍ରେ ଭିନ୍ନ ଭିନ୍ନ ବ୍ୟାଙ୍କରେ ଅଧିକ ପରିମାଣରେ ମ୍ୟୁଲ୍ ଆକାଉଣ୍ଟ ଖୋଲି ସାଇବର ଫ୍ରଡ୍ କରିଥିବା ଜଣାପଡ଼ିଛି।
नारायण ललित नाथवानी और धवल परेश पांड्या, ये दुई जन अपने अकाउंट में पैसा ନେଉଥିଲେ। जो एक डिजिटल अरेस्ट का मोड ଥିଲା, ए माध्यम से ये केस କରାଯାଇଥିଲା और जो सीजर भी ହେଇଛି ତାଙ୍କ ପାଖରେ ସେ जो मोबाइल और सिम जे माध्यम से ସେମାନେ ଏମିତି मतलब कि पैसा का ट्रांजैक्शन କରାଇଥିଲେ। ଏ କେସ୍ର ଅନ୍ୟାନ୍ୟ जो भी ସମ୍ପୃକ୍ତତା ଅଛି, ଏ ବିଷୟରେ ଏସ୍ପି ଏବେ ବି अपना जो ଯାଞ୍ଚ ଅଛି ସେ ଚଲାଇଛନ୍ତି। ଆଜି जो ପ୍ରମୁଖ ଦୁଇଟା ଅଭିଯୁକ୍ତ ଅଛନ୍ତି, ସେ ଧରା ପଡ଼ିଛନ୍ତି।
ଆଜି जो ଦୁଇଟା ଏକ୍ୟୁଜ୍ ଏଠି ଆସିଲେ, ତାଙ୍କର जो ଅଛି ଅବଜେକ୍ଟିଭ ଅଛି to handle all the cash of all the scams। ତ ଏଥିପାଇଁ ଏମିତି ଅଫେଣ୍ଡର୍ସ ଇନିସିଆଲ ଇନଭେଷ୍ଟିଗେସନରେ ହାତରେ ଏତେ ଇଜିଲି ଆସୁନାହିଁ। ତ that is Y ଆଜି हमारा ସେ जो ଅଛି अरेस्ट ହେଇଛି। It is extremely important arrest और ଆମେ ଏମିତି ହିଁ ଅନ୍ୟ ସାଇବର ଅଫେନ୍ସେସରେ हमारा ସେ जो ଅଛି ସ୍ପେଶାଲି ହ୍ୟୁଜ୍ ଷ୍ଟ୍ରେସ୍ ଅଛି ଆଣ୍ଡ ଆଉ ଇନଭେଷ୍ଟିଗେସନରେ ବି ଏମିତି ଆମେ ଆର୍ ହୋଲ୍ ଟିମ୍ ଏମିତି ଆଉଟପୁଟ୍ ଆଣିବେ।